ବଂଶଧାରା ବସନ୍ତ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାତେଲୁଗୁ କମେଡିରେ ଜମିଲେ ଦର୍ଶକ। ରବିବାର ଥିଲା ଗୁଣପୁର ଦ୍ୱାଦଶ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ହାଇଦ୍ରାବାଦର ତେଲୁଗୁ ଓ ପଞ୍ଚମ ଓଡ଼ିଶାର କଳାକାରଙ୍କ ପ୍ରତିଭାରେ ଝଲସିଥିଲା ମହୋତ୍ସବ ମଞ୍ଚ। ଏପଟେ ସମ୍ବଲପୁରୀ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ସ୍ଥାନୀୟ ଥାନା ଆଇଆଇସି ଉତ୍ତର କୁମାର ସାହୁ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସଭାପତି ଅକ୍ଷୟ ଦାସ, ଉପସଭାପତି ଉମା ଦାସ, କାର୍ଯ୍ୟକାରୀ ସଭାପତି ଏସ୍ ବାବା ପ୍ରସାଦ, ବରିଷ୍ଠ ଆଇନଜୀବୀ ଏସ୍ ଗଣପତି, ସମ୍ପାଦକ ରାମ ପଣ୍ଡା, ରମେଶ ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ଅତିଥିମାନେ କାର୍ଯ୍ୟକ୍ରମ ଆୟୋଜନର ତାତ୍ପର୍ଯ୍ୟ ଓ ସଫଳତା ସମ୍ପର୍କରେ କହିଥିଲେ। ମହୋତ୍ସବ ମଞ୍ଚରେ ପ୍ରତିଭା ପ୍ରଦର୍ଶନ କରୁଥିବା କଳାକାରଙ୍କୁ ପ୍ରଶଂସା କରିଥିଲେ। ପଡ଼ିଆକୁ ହଜାର ହଜାର ଦର୍ଶକଙ୍କ ସୁଅ ଛୁଟିଥିଲା। ମହୋତ୍ସବରେ ଏଥର ସୌରା ସମ୍ପ୍ରଦାୟର ଗଙ୍ଗିମା ଓ ଷ୍ଟଲ୍ ବହୁତ ଆକର୍ଷଣୀୟ ହୋଇଛି। ଉତ୍ସବ ପଡ଼ିଆ ମଝିରେ ସୌରାମାନଙ୍କର ଦେବତା ଟାଙ୍ଗି ମାଙ୍କ ଏକ ମନ୍ଦିର ହୋଇଛି। ଏଥିସହ ସେମାନଙ୍କ କୃଷି ଜାତୀୟ ଦ୍ରବ୍ୟ, ବାଦ୍ୟଯନ୍ତ୍ର, ଅସ୍ତ୍ରଶସ୍ତ୍ର, ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋ, କୃଷି ପାଇଁ ବ୍ୟବହୃତ ଉପକରଣ, ସୌରା ଲିପିର ପୁସ୍ତକ ଇତ୍ୟାଦି ଷ୍ଟଲ୍ମାନଙ୍କରେ ପ୍ରଦର୍ଶିତ କରାଯାଇଛି। ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଏଥର ଉତ୍ସବରେ 2 ଦିନ ଜନଜାତି ଉତ୍ସବ ପାଳନ ହୋଇଥିବା ବେଳେ ସେମାନଙ୍କ ଲିପି, ଭାଷା, ପରମ୍ପରା ଓ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଇଥିବାରୁ ଉତ୍ସବର ଆକର୍ଷଣ ଅଧିକ ବଢ଼ିଯାଇଛି। ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ହାଇଦ୍ରାବାଦରୁ ଆସିଥିବା ତେଲୁଗୁ କମେଡି ଶୋର ନାଗାର୍ଜୁନ, ଦୁର୍ଗା ରାଓ ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଥିଲେ। ତେଲୁଗୁ କଣ୍ଠଶିଳ୍ପୀ ସୁମଧୁର ସଙ୍ଗୀତ ପରିବେଷଣ କରିଥିଲେ। ଏହା ଢେର ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖୁଥିଲା। ବଲାଙ୍ଗୀରରୁ ଆସିଥିବା ସମ୍ବଲପୁରୀ ନୃତ୍ୟ ଦଳ ସହ ସ୍ଥାନୀୟ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଗୁଣପୁରରୁ ପେଦିନା ସନ୍ତୋଷଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।